ପଦମପୁର ଉପନିର୍ବାଚନ କାଉଣ୍ଟଡାଉନ୍। ଆଜି ସରିବ ପ୍ରଚାର। ସନ୍ଧ୍ୟା 5ଟା ଯାଏଁ କ୍ୟାମ୍ପେନ୍ କରିପାରିବେ ପ୍ରାର୍ଥୀ। ଶେଷ ଦିନରେ ଜୋରଦାର ପ୍ରଚାର କରିବେ ତିନି ପ୍ରମୁଖ ରାଜନୈତିକ ଦଳ। ଭୋଟ ହାତେଇବାକୁ ଜୋରଦାର କସରତ କରୁଛନ୍ତି ପ୍ରାର୍ଥୀ। ଶେଷ ଦିନରେ ଜନସମର୍ଥନ ହାସଲ ପାଇଁ ସବୁ ଦଳର ଉଦ୍ୟମ। ଗାଁରୁ ଗାଁକୁ ବୁଲି ମାଗୁଛନ୍ତି ଭୋଟ। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ କରିଥିଲେ ପ୍ରଚାର। ନବୀନଙ୍କ କ୍ୟାମ୍ପେନ୍ ପରେ ଆହୁରି ଉତ୍ସାହିତ ହୋଇପଡ଼ିଛି ବିଜେଡି ଶିବିର। ନେତା ଓ କର୍ମୀଙ୍କ ମଧ୍ୟରେ ଭରିଛି ନୂଆ ଜୋଶ। ସବୁଆଡ଼େ ବହୁଛି ଶଙ୍ଖ ହାୱା। ତିନୋଟି ସ୍ଥାନରେ ବର୍ଷାଙ୍କ ପାଇଁ ପ୍ରଚାର କରି ଆଶୀର୍ବାଦ ମାଗିଛନ୍ତି ନବୀନ। ପଦମପୁରକୁ କୌଣସି କ୍ଷେତ୍ରରେ ଅବହେଳିତ କରାଯିବ ନାହିଁ। 2023ରେ ଜିଲ୍ଲା ସ୍ୱପ୍ନ ସତ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନବୀନ। ଏହା ସହିତ କେନ୍ଦ୍ରର ଅବହେଳା ପ୍ରସଙ୍ଗରେ ବର୍ଷି ବିଜେପି ସରକାରକୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ପଦମପୁର ଉପନିର୍ବାଚନ କାଉଣ୍ଟଡାଉନ୍। ଆଜି ପ୍ରଚାର ସରିବ। ସନ୍ଧ୍ୟା 5ଟା ଯାଏଁ କ୍ୟାମ୍ପେନ୍ ରହିବ। ଶେଷ ଦିନରେ ଜୋରଦାର ପ୍ରଚାର କରିବେ ଆଜି ତିନି ପ୍ରମୁଖ ଦଳର ରାଜନୈତିକ ଦଳର ପ୍ରାର୍ଥୀ ଆଜି ଜୋରଦାର ପ୍ରଚାର କରିବେ। ଶେଷ ଦିନରେ ଭୋଟ ହାତେଇବାକୁ ଜୋରଦାର କସରତ କରୁଛନ୍ତି ପ୍ରାର୍ଥୀ। ଶେଷ ଦିନରେ ଜନସମର୍ଥନ ହାସଲ ପାଇଁ ସବୁ ଦଳର ଉଦ୍ୟମ। ଗାଁରୁ ଗାଁକୁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଗତକାଲି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ। ନବୀନଙ୍କ କ୍ୟାମ୍ପେନ୍ ପରେ ବିଜେଡି ଶିବିର ଉତ୍ସାହିତ, ପ୍ରାର୍ଥୀ ଉତ୍ସାହିତ, ନେତା ଉତ୍ସାହିତ, କର୍ମୀ ଉତ୍ସାହିତ।